ଆଗାମୀ ଦିନରେ କମିପାରେ ଆଳୁର ଦର। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, କାରଣ ଛତ୍ରବଜାର ବ୍ୟବସାୟୀ ସଂଘ ସଭାପତି ଦେବେନ୍ଦ୍ର ସାହୁ ଇଏ ସୂଚନା ରଖୁଛନ୍ତି, ରାଜ୍ୟରେ ଆଗକୁ ହ୍ରାସ ପାଇପାରେ ଆଳୁ ଦର। କଟକ ଛତ୍ରବଜାରରେ 9ଟି ଆଳୁ ଟ୍ରକ୍ ଆସି ପହଞ୍ଚିଛି। 4ଟି ପଶ୍ଚିମବଙ୍ଗ, 5ଟି ୟୁପିରୁ ଆଳୁ ଗାଡ଼ି ଆସି ଛତ୍ରବଜାରରେ ପହଞ୍ଚିଛି। ଏହାପରେ ଆଳୁ ସ୍ୱାଭାବିକ ମୂଲ୍ୟରେ ମିଳିବ ବୋଲି ସଭାପତି କହିଛନ୍ତି। ରାଜ୍ୟରେ ସପ୍ତାହକୁ ଅଧିକ ଦିନ ହେବ ଚଢ଼ା ଦରରେ ବିକ୍ରି କରାଯାଉଛି ଆଳୁ। କିଲୋ ପିଛା ଦର 60 ଟଙ୍କା ଛୁଇଁ ସାରିଛି। ଏହାକୁ ନେଇ ଅନେକ ସ୍ଥାନରେ ଯୋଗାଣ ବିଭାଗ ଦ୍ୱାରା ଚଢ଼ଉ ମଧ୍ୟ କରାଯାଇଛି। କିନ୍ତୁ ଖାଉଟିଙ୍କ ପାଇଁ ଖୁସି ଖବର କି ଆଗାମୀ ସମୟରେ ଆଳୁ ଦରର ହ୍ରାସ ପାଇପାରେ। ଛତ୍ରବଜାର ବଜାର ବ୍ୟବସାୟୀ ସଂଘ ସଭାପତି ଦେବେନ୍ଦ୍ର ସାହୁ ଏ ବାବଦରେ ସୂଚନା ରଖୁଛନ୍ତି, କାରଣ କଟକ ଛତ୍ରବଜାରରେ 9ଟି ଆଳୁ ଟ୍ରକ୍ ଆସି ପହଞ୍ଚି ସାରିଛି। 4ଟି ପଶ୍ଚିମବଙ୍ଗରୁ ଆସିଛି, 5ଟି ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସି ପହଞ୍ଚି ସାରିଛି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଆଳୁ ଏପରି ଏକ ପନିପରିବା ଯାହାକି ପ୍ରତ୍ୟେକ ଦିନ ହାଣ୍ଡିଶାଳରେ ବ୍ୟବହାର କରାଯାଇଥାଏ, କିନ୍ତୁ ପ୍ରତ୍ୟେକ 2 ମାସରେ ଥରେ ଯେତେବେଳେ ଆଳୁର ଦର ବଢ଼ି ଚାଲିଛି, ଏହା ଖାଉଟିଙ୍କୁ ହନ୍ତସନ୍ତ କରୁଛି ଏବଂ ଏହାଦ୍ୱାରା ବ୍ୟବସାୟ ମଧ୍ୟ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହେଉଥିବା କହୁଛନ୍ତି। ଇଏ ସବୁ ଭିତରେ ଏକ ଖୁସି ଖବର ହେଉଛି କି ଆଗାମୀ ସମୟରେ ଆଳୁର ରେଟ୍ ଖସିପାରେ, କାରଣ 4ଟି ପଶ୍ଚିମବଙ୍ଗ ଏବଂ 5ଟି ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସି ପହଞ୍ଚି ସାରିଛି।
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, ହାଣ୍ଡିଶାଳେ ଯେହେତୁ ଆଳୁର ବ୍ୟବହାର ଅଧିକା, ତେଣୁ ଯେତେବେଳେ ଆଳୁର ଦର ସାଧାରଣ ଭାବେ ବୃଦ୍ଧି ପାଏ ତେଣୁ ଚର୍ଚ୍ଚା ବେଶୀ ମଧ୍ୟ ହୁଏ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ କଟକରେ ଯେତିକି ପରିମାଣର ଆଳୁ ଆବଶ୍ୟକତା ଥାଏ, ପ୍ରାୟ 8ରୁ 9ଟି ଟ୍ରକ୍ ଆସିଲେ ଆଳୁର ଦର ସ୍ୱାଭାବିକ ରୁହେ। ତେଣୁ ବର୍ତ୍ତମାନ ସମୟରେ ଆଜି ଦିନର ଯୋଉ ଅପଡେଟ୍ ରହିଛି କି ଛତ୍ରବଜାରକୁ 9ଟି ଆଳୁ ଟ୍ରକ୍ ଆସିଛି, 4ଟି ପଶ୍ଚିମବଙ୍ଗରୁ ଏବଂ 5ଟି ଉତ୍ତରପ୍ରଦେଶରୁ। ତେଣୁ ନିହାତି ଭାବେ ଆଳୁର ଦର ଯାହା ଥିଲା ତାହା ନିହାତି ଭାବେ ହ୍ରାସ ପାଇବ ବୋଲି ଆମେ କହିପାରିବା। ଏବଂ ଯେହେତୁ ଗତକାଲି ଆଳୁ ଦର 45 ଟଙ୍କା କିଲୋ ପ୍ରତି ଥିଲା, ତେଣୁ ଆଜି 9ଟି ଟ୍ରକ୍ ଆସିଲା ପରେ ଏହା 30ରୁ 35 ମଧ୍ୟରେ ରହିବା ପ୍ରାୟ ସ୍ୱାଭାବିକ ରହିବ। କିନ୍ତୁ ଆଳୁ ଟ୍ରକ୍ ଆସିବା ପରେ ମଧ୍ୟ ଯଦି କୌଣସି ଜାଗାରେ ବ୍ୟବସାୟୀମାନେ ଅଧିକ ଦରରେ ବିକୁଛନ୍ତି, ତେବେ ତାହାକୁ ନିଶ୍ଚୟ ଯାଞ୍ଚ କରାଯିବା ଦରକାର। ତେବେ ଛତ୍ରବଜାର ବ୍ୟବସାୟୀ ସଂଘର ଯେ ସଭାପତି ରହିଛନ୍ତି ଦେବେନ୍ଦ୍ର ସାହୁ, କହିବା କଥା ଯେ 9ଟି ଟ୍ରକ୍ ଆସିଛି, 4ଟି ପଶ୍ଚିମବଙ୍ଗରୁ, 5ଟି ଉତ୍ତରପ୍ରଦେଶରୁ, ତେଣୁ ନିହାତି ଏବେ ଆଳୁ ଦର ଆଗକୁ ହ୍ରାସ ପାଇବ। ଏବଂ ସ୍ୱାଭାବିକ ଭାବେ ମଧ୍ୟ କୁହାଯାଇପାରିବ କି ଉତ୍ତରପ୍ରଦେଶ ଆଳୁ ଉପରେ ଆମେ ପ୍ରାୟତଃ ନିର୍ଭର କରୁନାହୁଁ, ତେଣୁ ପଶ୍ଚିମବଙ୍ଗରେ ବେଶୀ ନିର୍ଭର କରୁଛୁ। ତେଣୁ ଯେହେତୁ 4ଟି ଟ୍ରକ୍ ପଶ୍ଚିମବଙ୍ଗରୁ ଆସିଛି, ତେଣୁ ଆଶା କରିବା କି ଆଗକୁ ପଶ୍ଚିମବଙ୍ଗରୁ ଆଳୁ ଯେମିତି ସ୍ୱାଭାବିକ ଭାବେ ମାତ୍ରାଧିକ ଭାବେ ଆସୁଥିଲା, ଯେମିତି ଫ୍ରିକ୍ୱେଣ୍ଟଲି ଆସୁଥିଲା, ସେମିତି ଆସିବ। ତେଣୁ ଉତ୍ତରପ୍ରଦେଶ ଆଳୁ ଗୋଟିଏ ପ୍ରକାର ଅଭାବକୁ ଯଦିଓ ପୂରଣ କରୁଛି, ହେଲେ କୋଉଠି ନା କୋଉଠି ପଶ୍ଚିମବଙ୍ଗ ଆଳୁ ପ୍ରତି ଲୋକଙ୍କର ଆଦର ରହିଛି ଏବଂ ଏହାର ଦର ମଧ୍ୟ ଗୋଟେ ସ୍ୱାଭାବିକ ଲୋକଙ୍କୁ ସୁହାଇଲା ଭଳିଆ। ତେଣୁ ଆଗକୁ ଆଳୁ ଦର ହ୍ରାସ ପାଇବ, କିନ୍ତୁ ପଶ୍ଚିମବଙ୍ଗରୁ ଆଳୁ ଟ୍ରକ୍ ଯେମିତି ସ୍ୱାଭାବିକ ଭାବେ 8ରୁ 9 ଟ୍ରକ୍ କଟକ ଛତ୍ରବଜାରକୁ ଆସୁଥିଲା ତାହା ଆସିବ ବୋଲି ପ୍ରାୟତଃ ଅନୁମାନ କରାଯାଉଛି। ଏବଂ ଉତ୍ତରପ୍ରଦେଶ ଯୋଉ ଆଳୁ ଆସିଛି ସେ ଆଳୁ ମଧ୍ୟ ଗ୍ରାହକଙ୍କର ଆବଶ୍ୟକତାକୁ ପୂରଣ କରିବ। ଏବଂ କିଛି ଦିନ ଭିତରେ ଆଳୁର ଦରକୁ ନେଇ ଯୋଉଭଳି ଭାବେ ଚର୍ଚ୍ଚା ହଉଥିଲା, ସେ ଚର୍ଚ୍ଚାରେ ଆମେ କହିପାରିବା କି କିଛି ମାତ୍ରା ନିହାତି ଭାବେ କମିବ ଏବଂ ଆଳୁ ଦର ସ୍ୱାଭାବିକ 30ରୁ 35 ରହିବ। ତେଣୁ ନିହାତି ଭାବେ ଆଜି ସନ୍ଧ୍ୟା ପରଠୁ ଏବଂ ଆସନ୍ତା କାଲି ଆଳୁ ଦର ଉପରେ ମଧ୍ୟ ନଜର ରଖିବାକୁ ପଡିବ, ପ୍ରକୃତରେ ଆଳୁ ଦର ସ୍ୱାଭାବିକ ମାର୍କେଟରେ କେତେ ରହୁଛି। ଏବଂ ପ୍ରାୟତଃ ଛତ୍ରବଜାର ଯେହେତୁ 40ରୁ 45 ରହୁଥିଲା, ତେଣୁ ଗୋଟେ ଗୋଟେ ଜାଗାରେ ଲୋକମାନେ ଖୁଚୁରାରେ 50 ଟଙ୍କା 60 ଟଙ୍କା ମଧ୍ୟ କିଲୋ ବିକୁଥିଲେ। ତେଣୁ ଆଜି ଯେହେତୁ ଆସି ସାରିଛି, ତେଣୁ ନିହାତି ଭାବେ ଇଏ ଗୋଟେ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ଏବଂ ଯେଉଁ ବ୍ୟବସାୟୀମାନେ ମଧ୍ୟ ଚଢା ଦରରେ ବିକି ଗ୍ରାହକଙ୍କର ଅସନ୍ତୋଷ ଶିକାର ହଉଥିଲେ ତାଙ୍କ ପାଇଁ ମଧ୍ୟ ଗୋଟେ ଆଶ୍ୱସ୍ତିର ବିଷୟ। ଏବଂ ପୂର୍ବରୁ ମଧ୍ୟ ଯେଉଁମାନେ ଏଇ ଆଳୁ ଟ୍ରକ୍ ବର୍ତ୍ତମାନ ସମୟରେ ଯେତିକି ଆସିଛି, ଯୋଗାଣ ବିଭାଗ ଏହା ଉପରେ ନଜର ରଖିବା ଦରକାର କି କେତେ ପରିମାଣ ଆଳୁ ଟ୍ରକ୍ ଆସୁଛି ଏବଂ ଏହାକୁ ଠିକ ଭାବେ ବଣ୍ଟନ କରାଯାଉଛି କି ନାହିଁ, ନା ଜଣେ ଜାଣିଶୁଣି ଏଇ ଆସୁଥିବା ଆଳୁକୁ ଚପାଇ ରଖାଯାଉଛି। ତେଣୁ ଏସବୁକୁ ନଜର ରଖିବା ପରେ ଆମେ କହିପାରିବା କି ଆଳୁ ଦର ବୃଦ୍ଧିକୁ ନେଇ ଯୋଉ ଚର୍ଚ୍ଚା ହଉଥିଲା, କୋଉଠି ନା କୋଉଠି ଆଳୁ ଦର କମିବା ପରେ ଇଏ ଗୃହିଣୀଙ୍କ ପାଇଁ ଗୋଟିଏ ଖୁସି ଖବର। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମକୁ ନଜର ଦେବାକୁ ପଡିବ କି ପ୍ରାୟତଃ 2-3 ମାସ ଭିତରେ
ସମୟରେ ନଜର ରଖିବା ପାଇଁ ପଡିବ କି ଆଳୁର ରେଟ୍ ଖସୁଛି ନା ଖସୁନି। କିନ୍ତୁ ସୌମ୍ୟରଞ୍ଜନ, ଆଜି ମାର୍କେଟରେ କଣ ରହିଛି ଆଳୁର ଦର, କଟକରେ କଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ସକାଳେ ମଧ୍ୟ ଆଳୁର ଦର 45ରୁ 50 ମଧ୍ୟରେ ଥିଲା। ଛତ୍ରବଜାରରେ 45 ଥିଲା ଏବଂ ଆଖପାଖରେ ଯୋଉମାନେ ଖୁଚୁରା ପରିବା ଦୋକାନ ରହିଛନ୍ତି ସେମାନେ 50ରେ ବିକୁଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ 9ଟି ଟ୍ରକ୍ ଆସି ସାରିଛି, ତେଣୁ ବର୍ତ୍ତମାନ ସମୟରେ ଏ ଆଳୁ ଗୁଡ଼ିକ ପୁଣି ବ୍ୟବସାୟୀଙ୍କ ବଣ୍ଟନ ହେବା ଦରକାର। ଗୋଦାମକୁ ଆସି ସାରିଛି, କିନ୍ତୁ ବ୍ୟବସାୟୀଙ୍କ ବଣ୍ଟନ ହେବା ଦରକାର ଏବଂ ବଣ୍ଟନ ହେବା ପରେ ପ୍ରାୟତଃ ଆମେ ଆଶା କରୁଛୁ କି ସନ୍ଧ୍ୟା ସମୟରେ ଆଉ ଆଳୁ ଦର ଏତେ ରହିବ ନାହିଁ। ତେଣୁ ଆଳୁ ଦର ନିହାତି ଏବେ ଖସିକି 30ରୁ 35 ମଧ୍ୟ ରହିବ ଏବଂ ଏହା ଉପରେ ଯୋଗାଣ ବିଭାଗ ମଧ୍ୟ ନଜର ରଖିବା ଦରକାର। ଯଦି 9ଟି ଆଳୁ ଟ୍ରକ୍ ଆସିଛି, ତେବେ କୌଣସି ବ୍ୟବସାୟୀ ମଧ୍ୟ ଚଢା ଦରରେ ଲୋକଙ୍କୁ ଆଳୁ ନ ବିକୁ ଏବଂ ପ୍ରତି 2-3 ମାସ ଭିତରେ ଏମିତି ଗୋଟେ ସ୍ଥିତି ଉପୁଜୁଛି। ତେଣୁ ପରବର୍ତ୍ତୀ ସମୟରେ ଆମର ଯୋଉ ଦୁଇଟି ଫ୍ୟୁଚର ପ୍ଲାନ୍ ଅଛି, ଗୋଟିଏ ଆଳୁ ଉତ୍ପାଦନ ବୃଦ୍ଧି ରାଜ୍ୟରେ ଏବଂ ଆଉ ଗୋଟେ ଶୀତଳ ଭଣ୍ଡାର କେମିତି ସଂରକ୍ଷଣ କରି ରଖାଯିବ, ତା ଉପରେ ମଧ୍ୟ ଆମକୁ ନଜର ରଖିବାକୁ ପଡିବ ଏବଂ ସେ ଦିଗରେ କାର୍ଯ୍ୟ ମଧ୍ୟ କରିବାକୁ ପଡିବ। ତେଣୁ ଯେହେତୁ ଆଜି 9ଟି ଟ୍ରକ୍ ଆସିଛି, ଆମେ ଆଶା କରିବା କାଲି ମଧ୍ୟ ଯେମିତି ସ୍ୱାଭାବିକ କଟକ ଛତ୍ର ବଜାରକୁ ଆଳୁ ଟ୍ରକ୍ ଆସେ, ସେ ଆଳୁ ଟ୍ରକ୍ ଆସିବ। ସୌମ୍ୟା।
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଆଜି 9ଟି ଟ୍ରକ୍ ଆସିଛି ଆଳୁ ଟ୍ରକ୍ ଏବଂ ଆଗାମୀ ସମୟରେ ମଧ୍ୟ ଏ ଯେଉଁ ଆଳୁ ଦର ବଢ଼ିଛି ଏଥିରେ ଲଗାମ ଲାଗିପାରିବ ଏ ଆଶା କରାଯାଉଛି। କିନ୍ତୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ତେବେ ପିଆଜ ଦର ମଧ୍ୟ ଢେର ଅଧିକ ରହୁଛି, କିନ୍ତୁ ପିଆଜ ଉତ୍ପାଦନ ରାଜ୍ୟରେ ଅଧିକ ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପିଆଜ ଦର ବୃଦ୍ଧି ପାଉଛି, ଯାହାକୁ ନେଇ ବିଧାନସଭାରେ ଆଜି ଏକ ପ୍ରଶ୍ନ ସାମ୍ନାକୁ ଆସୁଛି। ତେବେ କାହିଁକି ଓଡ଼ିଶାରେ ବାରମ୍ବାର ଆଳୁ ଏବଂ ପିଆଜ ଦର ଏଭଳି ଭାବେ ବୃଦ୍ଧି ପାଉଛି? କାରଣ କ'ଣ ରହିପାରେ ୟା ପଛରେ?
ନିହାତି ଭାବେ ଦେଖନ୍ତୁ, ଆଳୁ ଆଉ ପିଆଜ ଦର ବୃଦ୍ଧି ପାଇବାର ଗୋଟିଏ କାରଣ ଆମେ ଅନୁମାନ କରିପାରିବା, କାହିଁକିନା ଦୁଇଟି ଜାଗାର ବ୍ୟବହାର ଅଧିକା। ଯେ ଦୁଇଟି ଜାଗାର ବ୍ୟବହାର ଅଧିକା, ତାହେଲେ ଆମକୁ ଦେଖିବାକୁ ପଡିବ ଆମ ରାଜ୍ୟ କେତେ ଆବଶ୍ୟକତା କରୁଛି ଏବଂ ଏ ଆବଶ୍ୟକତାକୁ ବାହାର ରାଜ୍ୟ ଉପରେ ଆମେ ବେଶୀ ନିର୍ଭର କରୁଛେ ନା ଆମ ପାଖରେ ଉତ୍ପାଦନ ଅଛି। ଯଦି ଆମ ପାଖରେ ଉତ୍ପାଦନ ଅଛି, ସେ ମାଲଟି ପ୍ରକୃତରେ ଆମ ଓଡିଶା ବଜାରକୁ ଆସୁଛି ନା ଅନ୍ୟ କୌଣସି ବଜାରକୁ ଯାଉଛି। ନିକଟରେ ଆପଣ ଦେଖିଥିବେ ପଶ୍ଚିମବଙ୍ଗରେ ଯେତେବେଳେ ଅଭାବ ପଡିଲା, ପଶ୍ଚିମବଙ୍ଗ ଆଉ ବାହାର ରାଜ୍ୟକୁ ଆଳୁ ଛାଡିଲା ନାହିଁ, ଯେମିତିକି ଓଡିଶା କୁହନ୍ତୁ, ଝାଡଖଣ୍ଡ କୁହନ୍ତୁ, ବିହାର କୁହନ୍ତୁ। ସେମିତି ଯଦି ଆମ ରାଜ୍ୟରେ ପିଆଜ ଉତ୍ପାଦନ ବୃଦ୍ଧି ଅଛି, ଅର୍ଥାତ୍ ପିଆଜ ଉତ୍ପାଦନ ସଫିସିଏଣ୍ଟ ଅଛି, ତେବେ ପିଆଜ ଆଉ ବାହାର ରାଜ୍ୟକୁ ଯାଉନି କି? ପ୍ରାୟତଃ ଆମେ ଛତ୍ର ବଜାର ତ ଶୁଣୁଛୁ, ଆମ ରାଜ୍ୟରେ ଯେତିକି ପିଆଜ ଆବଶ୍ୟକ ଆମେ ନାସିକରୁ ନିର୍ଭର କରୁଛୁ। ତେଣୁ ଆମ ରାଜ୍ୟରେ ଯୋଉ ପିଆଜ ଉତ୍ପାଦନ ହଉଛି, ସେ ପିଆଜ ଯାଉଛି କୁଆଡେ?
ନିହାତି ଭାବରେ ଅନେକ ସମୟରେ ଆମେ ମହାରାଷ୍ଟ୍ର ଉପରେ ପିଆଜ ପାଇଁ ନିର୍ଭର କରୁଛୁ, କିନ୍ତୁ ଏସବୁ ଭିତରେ ବାରମ୍ବାର ଆମେ ପ୍ରତ୍ୟେକ 2 ମାସରେ ଆଳୁ ପାଇଁ ଏଭଳି ହନ୍ତସନ୍ତ ହେଉଛି, କାରଣ ଆଳୁ ଦର 2 ମାସରେ ବୃଦ୍ଧି ପାଉଛି ଏବଂ ଖାଉଟିମାନେ ବିଶେଷ ଭାବରେ ହନ୍ତସନ୍ତ ହେଉଛନ୍ତି। ଆଗାମୀ ସମୟରେ ହୁଏତ ଏ ଦର ନିୟନ୍ତ୍ରଣ ରହିବ, ଇଏ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ଚୌଧୁରୀ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।